ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଆଜ୍ଞା, ସମ୍ପର୍କର ସହର, ମୁଢି ମଟନର ସହର, ଐତିହାସିକ ସହର ଆଉ ଏଫଏମ୍ କଲେଜର ସହର, ଖଟିର ସହର ବାଲେଶ୍ୱରରେ। ଆପଣଙ୍କ ସହର, ମୋ ସହର ବାଲେଶ୍ୱରରେ। ଭାଇମାନେ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଯାଉଛୁ ଏପ୍ରିଲ ମାସର ପ୍ରାୟ ପାଖାପାଖି ସେକେଣ୍ଡ ୱିକ୍ରେ। ଆଉ ସେକେଣ୍ଡ ୱିକ୍ରେ ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ ଧମାକା ଗାଡ଼ିର କଲେକ୍ସନ, ଯୋଉଠି ଆପଣ ପ୍ରାଇଭେଟ, କମର୍ସିଆଲ ଦିଟାକ ଦେଖିବାକୁ ପାଇଲେ। ଆଉ କୋଉ ଜାଗାରେ ଦେଖିବା ପାଇଁ, ସେଇଟା ପୁରା ବ୍ରାଣ୍ଡ ନ୍ୟୁ ଆପଣଙ୍କ ପାଇଁ। କାହିଁକି ନା ବାଇକ୍ କାର ବ୍ଲଗ ଆସି ପହଞ୍ଚି ଯାଇଛି ପୁରା ବିର୍ଲା ଟାୟାର ସାଇଡରେ, ନା ହଉଛି ଆଦିତ୍ୟ ମୋଟର୍ସ। ଆଉ ସାର୍ଙ୍କୁ ଆମେ ସ୍ୱାଗତ କରିଦେବା ଆଜି ଆମର ଚ୍ୟାନେଲରେ, ଯିଏକି ଆଜି ଗାଡ଼ି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦୁଇଟା ପାର୍ଟରେ ଗାଡ଼ି ହବ ଭିଡିଓ ଆଜି, ଗୋଟେ ରହିବ କମର୍ସିଆଲ, ଗୋଟେ ରହିବ ପ୍ରାଇଭେଟ। ଆମେ ପ୍ରଥମ ପାର୍ଟରେ ଆମେ ପ୍ରାଇଭେଟ ଗାଡ଼ି ଦେଖିବା, କେତେ ଖଣ୍ଡ ଗାଡ଼ି ଦେଖିବା, କଣ କଣ ମଡେଲ ଦେଖିବା, ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା। ଡ୍ରୋନ୍ ସୁଟ୍ରୁ ତ ଆପଣ ଜାଣିଦେବେ ଲୋକେସନ ବିଷୟରେ, ସାର୍ଙ୍କୁ ଡିଟେଲ୍ସ କଥା। ସାର୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଆଉ ସାର୍, ଆପଣ ଟିକେ ଗୁଡ୍ ନେମ୍ ଟିକେ କହନ୍ତୁ।
ଜୟପ୍ରକାଶ ନାୟକ, ଆଦିତ୍ୟ ମୋଟର୍ସ।
ଆଦିତ୍ୟ ମୋଟର। ଜୟ ସାର୍ ଅଛନ୍ତି ଯିଏ ଆଦିତ୍ୟ ମୋଟର୍ସ। ସାର୍, ଟିକେ ଲୋକେସନ କୁହନ୍ତୁ, କେତେ ବର୍ଷର ଆମର ସୋରୁମ ଆଉ ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା 7 ବର୍ଷର ସୋରୁମ। ଏଇ ଜାଗାରେ 3 ବର୍ଷ ହେଇଗଲା।
ଏଇ ଜାଗାରେ?
ଏଇ ଜାଗାରେ ପର୍ଟିକୁଲାର 3 ବର୍ଷ ହେଇଗଲା।
ଲୋକେସନଟା କହିଦେଲେ।
ବିର୍ଲା ଟାୟାର, ନିୟର ବିର୍ଲା ଟାୟାର, ବାମପଦା ଛକ, ବାଲେଶ୍ୱର।
ବାଲେଶ୍ୱର। ଯଦି ଆପଣ ଗୁଗଲରେ ସର୍ଚ୍ଚ ମାରିବେ ବିର୍ଲା ଟାୟାର, ତାହେଲେ ବିର୍ଲା ଟାୟାର ଲୋକେସନ ବି ଆପଣ ଜାଣିବାକୁ ପାଇବେ। ବିର୍ଲା ଟାୟାର ଠିକ ସାଇଡରେ ଆପଣ ଦେଖିବାକୁ ପାଇବେ ଆଦିତ୍ୟ।
ଆଦିତ୍ୟ ମୋଟର୍ସ।
ଆଚ୍ଛା, ପ୍ରାଇଭେଟ ଗାଡ଼ି ଆମେ କେତେ ଖଣ୍ଡ, ଆମର କଣ କଣ ମଡେଲ ସବୁ ଅଛି?
ପ୍ରାଇଭେଟ ଭେରାଇଟି ମଡେଲ ଆମେ ରଖୁଛୁ। ଆପଣ ଯୋଉ ମଡେଲ ଚାହିଁବେ, ସେଇ ମଡେଲ ଦେଇପାରିବ। ଆମ ପାଖରେ ଏବେ କ୍ରେଟା ଅଛି, ଏକ୍ସେଲ 6 ଅଛି, ଇନୋଭା ଅଛି, ଡିଜାୟାର ଅଛି, ଆର୍ଟିଗା ଅଛି, ଏକ୍ସେଲ 6 ଅଛି, ସ୍କର୍ପିଓ ଅଛି, ବୋଲେରୋ 7 ସିଟର ବି ଅଛି।
ଡିଜାୟାର ବି ଅଛି। ବୋଲେରୋ 9 ସିଟର।
ଅଛି।
9 ସିଟର ବି ଅଛି।
ସବୁ ଭେରାଇଟି ମଡେଲ ଆପଣଙ୍କ ପାଖରେ, ଆମ ପାଖରେ ଏବେ available ଅଛି।
car section ଆମେ ଏଇଆ ଦେଖିବା। ଓକେ, ବର୍ତ୍ତମାନ ଯଦି ଆମେ ପଳେଇବା ବର୍ତ୍ତମାନ ଯୋଉଗୁଡାକ
କମର୍ସିଆଲ ସେକ୍ସନ ଯଦି ଯିବା, କମର୍ସିଆଲ ସେକ୍ସନରେ ଆମେ ପିକଅପ୍ ପାଇପାରିବା।
Section କଣ କଣ?
କମର୍ସିଆଲ ସେକ୍ସନରେ ମ୍ୟାକ୍ସିମମ୍ ଆମେ ମହିନ୍ଦ୍ରା ଆଉ ଟାଟା ଦୁଇଟାରେ ପାଇବୁ। ଟାଟାରେ ଟାଟା ଅଛି, ଇଣ୍ଟ୍ରା, ମହିନ୍ଦ୍ରାରେ ମହିନ୍ଦ୍ରା ପିକଅପ୍, ସୁପ୍ରୋ। ତେଣୁ ଆମେ ଚାରିଟା ଭେରାଇଟି ଏବେ ରଖିଛୁ। ତା ସହିତ ଟାଟାର ଛୋଟ ଟ୍ରକ୍ ମଧ୍ୟ ରଖିବାକୁ ଆମ ପାଖରେ ରଖିଛୁ। ପାଖରେ ବି ଅଛି ଷ୍ଟକ୍ ଏବେ ଆମ ପାଖରେ। ଆଜି ଏବେ ଯୋଉ ଗାଡି ଆପଣ ଖୋଜିବେ, ୱେଲ୍ କଣ୍ଡିସନ। ଆମେ ୱାରେଣ୍ଟି ବି 6 ମାସ ଦଉଛୁ ଆପଣଙ୍କୁ। ପ୍ରତ୍ୟେକ ଗାଡ଼ିରେ ଇଞ୍ଜିନ ଆଉ ଗିୟର ବକ୍ସ ଉପରେ ଆମେ 6 ମାସ ୱାରେଣ୍ଟି ବି ଦଉଛୁ।
ଗିୟର ବକ୍ସ।
ଏନି ଗାଡି, ଆପଣ ଯୋଉ ଗାଡି ଖୋଜିବେ, ସେଇ ଗାଡିର ୱାରେଣ୍ଟି ପାଇପାରିବେ।
Both Private and commercial.
With private and commercial.
Commercial, okay. ତ ଆମେ ଜାଣି ପାରିଲେ, ବର୍ତ୍ତମାନ ଲୋକେସନ ତ ଆପଣ ଜାଣିଗଲେ। ସାର୍ ଆମକୁ ବର୍ତ୍ତମାନ ଆଜି ଗାଡ଼ି ଦେଖେ। ପ୍ରଥମେ ଆମେ ପ୍ରାଇଭେଟ କାରରୁ ଆମେ ଷ୍ଟାର୍ଟ କରିଦେବା, ତାପରେ ଆମେ କମର୍ସିଆଲ ସେକ୍ସନ ଯିବା। କିନ୍ତୁ ଦୁଇଟା ପାର୍ଟରେ ବର୍ତ୍ତମାନ ଭିଡ଼ିଓ ହେଉଛି, ଯେହେତୁ ଆପଣଙ୍କ ପାଖରେ ଟିକେ ଦିଟା ପାର୍ଟ ଏକା ସାଙ୍ଗରେ କଲେ ଲଙ୍ଗ ଭିଡ଼ିଓ ହେଇଯିବ। ତେଣୁକରି ଆମେ ଟିକେ ସର୍ଟ କରିକି ଆମେ ଦିଟା ପାର୍ଟରେ କରୁଛୁ। ଦିଟା ପାର୍ଟ ନିଶ୍ଚିତ ଭାବରେ ଦେଖିବେ। ଯେଉଁମାନଙ୍କର କମର୍ସିଆଲ ଦରକାର, ସେମାନେ ବି ଦେଖନ୍ତୁ, ଯେଉଁମାନଙ୍କର ପ୍ରାଇଭେଟ ଦରକାର, ସେମାନେ ମଧ୍ୟ ଦେଖନ୍ତୁ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଆଦିତ୍ୟ ମୋଟର୍ସ ବାଲେଶ୍ୱର ଲୋକେସନରେ ସାର୍ଙ୍କ ସହିତ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଆଦିତ୍ୟ ମୋଟର୍ସ ସାର୍ଙ୍କ ସହିତ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ କୋଉ ଗାଡ଼ିରୁ ଷ୍ଟାର୍ଟ କରିବା କୁହନ୍ତୁ? 7 ସିଟର ବୋଲେରୋ ଷ୍ଟାର୍ଟ।
7 ସିଟର ବୋଲେରୋ ଷ୍ଟାର୍ଟ କରିବା।
ଓକେ, ତ ପ୍ରଥମେ ଆମେ ଯିବା, ପ୍ରଥମେ 22 ଆରଟିଓ ରେଜିଷ୍ଟ୍ରେସନ ପ୍ରଥମ ବୋଲେରୋ 7 ସିଟର ଆଦିତ୍ୟ ମୋଟର୍ସ ଦେଖିବା କାର ସେକ୍ସନରୁ। ବର୍ତ୍ତମାନ ଗାଡ଼ି ହେଉଛି ଆପଣଙ୍କର ଆରଟିଓ କୋଉଠିକାର ଏଇଟା?
ଏଇଟା ଭଦ୍ରକ ଆରଟିଓରେ ଅଛି। 7 ସିଟର ଗାଡ଼ି ଅଛି। ଆପଣ 2021 ମଡେଲ ଗାଡ଼ି।
ହଁ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, 7 ସିଟର ଗାଡ଼ି ରହିଛି। ଭିତର କଣ୍ଡିସନ ସାର୍ ବଢିଆ ଅଛି?
ବହୁତ ବଢିଆ ଅଛି।
ଓକେ, ଟାୟାର କଣ୍ଡିସନ ମଧ୍ୟ ମୁଁ ଆପଣଙ୍କୁ
ଟାୟାର କଣ୍ଡିସନ ବି ବହୁତ ଭଲ ଅଛି। ନ୍ୟୁ କଣ୍ଡିସନ ଟାୟାର ଅଛି।
ଆଜ୍ଞା, ଓନରସିପ କଣ ଅଛି? ଫାଷ୍ଟ ଓନର ଅଛି ଆପଣଙ୍କର? ଫାଷ୍ଟ ଓନର ଗାଡ଼ି ଅଛି ଏଇଟା? ଫାଷ୍ଟ ରନିଂ କେତେ ଅଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଅଛି 1,32,000 ରନିଂ ଅଛି।
ଲକ୍ଷ 32, ଜେନୁଇନଲି ରନିଂ?
ଜେନୁଇନ ଅଛି, 1,32,000।
ଓକେ, ତ ଗାଡ଼ି ପ୍ରାଇସ୍ କଣ କେତେ ରଖିବା ୟାର?
ପ୍ରାଇସ୍ ଆମେ ରଖିଛୁ 5,80,000 ମାତ୍ର ରଖିଛୁ।
ଡାଉନ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ ପେମେଣ୍ଟ ଆପଣଙ୍କ ପ୍ରୋଫାଇଲ ଅନୁସାରେ ଟଙ୍କା 30,000ରୁ ଲକ୍ଷେ ଆପଣ ଯାହା ଦେବେ ହେଇଯିବ।
ଓକେ, ତଥାପି ଗୋଟେ ଯଦି ଆମେ ଆଭରେଜ ଡାଉନ ପେମେଣ୍ଟ ଦେଖିବା, ଯଦି ଲକ୍ଷେ ଟଙ୍କା ଜଣେ ଡାଉନ ପେମେଣ୍ଟ ଦଉଛି, ତାହେଲେ ମନ୍ଥଲି ଇଏମଆଇ କେତେ ଖଣ୍ଡେ ଆସିଯିବ ଏଇ ଗାଡ଼ି ଉପରେ?
ଏଇ 14,000 15,000 ଭିତରେ ରହିବ।
ଆସିଯିବ।
ଆସିଯିବ।
ଓକେ, ମ୍ୟାକ୍ସିମମ୍ ଇଏମଆଇ କେତେ ବର୍ଷ ହେଇପାରିବ ଏଇ ଗାଡ଼ି ଉପରେ?
ମ୍ୟାକ୍ସିମମ୍ 5 ବର୍ଷ ହେଇପାରିବ।
5 ବର୍ଷ ହେଇପାରିବ।
ମିନିମମ୍ 18 ମାସ।
18 ମାସ ହେଇପାରିବ। ଓକେ, ତାମାନେ ଆପଣ ଗାଡ଼ି ନେଲେ 18 ମାସ ମିନିମମ୍ ଆପଣ ଦେଇପାରିବେ।
ଦେଇପାରିବେ, 18 ମାସରୁ 5 ବର୍ଷ।
5 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ।
ସେଟା କଷ୍ଟମର ନିର୍ଭର କରୁଛି, କଷ୍ଟମର କେତେ ନେଇପାରିବେ। କଷ୍ଟମର ପ୍ରୋଫାଇଲ।
ଏ ଗାଡ଼ିର ପେପର ସବୁ ଅପଡେଟ୍ ଅଛି?
ସବୁ ଗାଡ଼ିରେ ପେପର ଅପଡେଟ୍ ପାଇଯିବେ।
ଆଜ୍ଞା, ତ ଗାଡ଼ି ଦେଖନ୍ତୁ, 22 ଆରଟିଓ ରେଜିଷ୍ଟ୍ରେସନ, ଆପଣ ଭଦ୍ରକ ଆରଟିଓରେ ଗଲା। ପ୍ରଥମ ଗାଡ଼ି ପଳେଇଲା ଆମେ ବୋଲେରୋ ଦେଖିଲେ, 7 ସିଟର। ଇୟର କେବେ କହିଥିଲେ ଆଉଥରେ?
2021।
ପ୍ରାଇସ୍ କେତେ କହିଲେ?
5 ଲକ୍ଷ 80।
80। ସେକେଣ୍ଡ ଦେଖିଦେବା ବୋଲେରୋ ବର୍ତ୍ତମାନ ଆମ ପାଖରେ ପଳେଇ ଆସିଲା, ସେମ୍ ଭଦ୍ରକ ଆରଟିଓ ରେଜିଷ୍ଟ୍ରେସନ ବୋଧେ। ଗାଡ଼ି ଆପଣଙ୍କର ପୁରା ଲାଇନ ହେଇକି।
ସେମ୍ 21ର ଗାଡ଼ି।
21ର ଗାଡ଼ି, ଓକେ।
ଇଏ ବି ସେମ୍ 21ର ଗାଡ଼ି, ଇଏ ବି 5 ଲକ୍ଷ 80 ଅଛି। ସେମ୍ ମଡେଲ, ସେମ୍ ଜିନିଷ ଅଛି।
ଓକେ, ରନିଂ ଏଇଟା କେତେ ଅଛି?
ଏଇଟା ବି ଲକ୍ଷ 31 ଅଛି।
ଏଇଟା ଲକ୍ଷେ 31 ଅଛି। ଓକେ, ତ ଏଇଟା କଣ ସେମ୍ ଜାଗାରୁ ଆସିଛି ବୋଧେ?
ହଁ, ଗୋଟିଏ ଓନର ବି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ମାନେ ସେମ୍ ଓନର ଅଛି ଏଇଟା?
ହଁ, ସେମ୍ ଓନର ଅଛି।
ଦି ଖଣ୍ଡ ବୋଲେରୋ, 7 ସିଟର ଆପଣ ଦେଖିବାକୁ ପାଇଲେ, ଦିଟାକ ଭଦ୍ରକ ଆରଟିଓ ରେଜିଷ୍ଟ୍ରେସନ ଅଛି। ୟାର ବି ଡାଉନ ପେମେଣ୍ଟ ଆପଣଙ୍କର ସେମ୍ ରହିବ?
ସେମ୍ ରହିବ।
ଆଉ ପ୍ଲସ୍ ଆପଣଙ୍କର ଇଏମଆଇ ଯୋଉ କ୍ରାଇଟେରିଆ ରହିଲା, ସିଏ ବି ଆପଣଙ୍କର ସେମ୍ ରହିବ। ଓକେ, ଏବେ ଆମେ ପଳେଇ ଆସିବା ବର୍ତ୍ତମାନ ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଗୋଟେ ଚଏସେବଲ ନମ୍ବର ଦେଖିବା, ଯୋଉଟା କି ହେଉଛି ମହିନ୍ଦ୍ରା ସ୍କର୍ପିଓ OD 01 AL 0047, ଗୋଟେ ଚଏସ୍ ନମ୍ବରରେ ଆମେ ପାଇବା। ସାର୍, ଏଇଟା ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ଡିଟେଲ୍ସ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ 10 ଲକ୍ଷ ଅଛି। ୱେଲ୍ କଣ୍ଡିସନ ଗାଡ଼ି ଅଛି। ଆପଣଙ୍କର ସବୁ ଜିନିଷ ଅପଡେଟ୍ ପାଇବେ। ଫାଷ୍ଟ ଓନର ଗାଡ଼ି ରହିଲା। 10 ଲକ୍ଷ ଭିତରେ ଅଛି। ଆପଣ ଟଙ୍କା ଏ ଗାଡ଼ିରେ ଟଙ୍କା ଲକ୍ଷ ଦେଲେ ବି ଆପଣ ଫାଇନାନ୍ସ ହେଇଯିବ।
ଏଇଟା ରହିଲା ଆପଣଙ୍କର 7 ସିଟର ଗାଡ଼ି।
ଏଇଟା 9 ସିଟର ଆସିବ।
9 seater,
ଏଇଟା 9 ସିଟର ଆସିବ। ଏଇଟା ସ୍କର୍ପିଓ 9 ସିଟର S3।
ଆଚ୍ଛା, S3 ଅଛି ଆପଣଙ୍କର। ଇଏ ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି, ଯଦି ଚାହିଁବେ କମର୍ସିଆଲ ମଧ୍ୟ କରିପାରିବା।
କରିପାରିବେ।
ଯଦି ଏ ଗାଡ଼ି ଦେଖିବା, ସ୍କର୍ପିଓର 9 ସିଟର ପ୍ରାୟ ମାର୍କେଟରେ ବହୁତ ରେୟାର ଥାଏ।
ବହୁତ ରେୟାର ଥାଏ।
ଆଜ୍ଞା, ତ ଏ ଗାଡ଼ିର
ମାର୍କେଟ ଡିମାଣ୍ଡ, ସେଥିପାଇଁ ଏବେ 9 ସିଟର ବହୁତ ଡିମାଣ୍ଡ ରହୁଛି। ଯୋଉଥିପାଇଁ ସେ ଗାଡ଼ିକି ଆମେ ପାଖ ରଖିଛୁ।
ଓକେ, ତ 9 ସିଟର ଗାଡ଼ିର ସବୁବେଳେ ମାର୍କେଟରେ ଡିମାଣ୍ଡ ଥାଏ। ଯୋଉମାନେ ଚାହୁଁଛନ୍ତି କଲ୍ କରନ୍ତୁ, ତଳେ ଯୋଉ ନମ୍ବର ଫ୍ଲାସ୍ ଅଛି ସେ ନମ୍ବର ହ୍ୱାଟ୍ସଆପ୍ ମଧ୍ୟ ଦେଇପାରିବେ ଆପଣ। ଗାଡ଼ିର ଫଟୋସ୍ ଭିଡିଓସ୍ ଆପଣ ପାଇପାରିବେ। ଏ ଗାଡ଼ିର ଡାଉନ ପେମେଣ୍ଟ କେତେ ରହିବ?
ଟଙ୍କା ଲକ୍ଷରୁ 2 ଲକ୍ଷ ରହିବ।
ଲକ୍ଷରୁ 2 ଲକ୍ଷ ରହିବ, ଯେହେତୁ ଆପଣ ବଜେଟ ଟିକେ ଅଧିକା ଅଛି।
ବଜେଟ ଟିକେ ଅଧିକ।
ଅଧିକା ଅଛି। ଓକେ, ଏବେ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ ବୋଲେରୋ 7 ସିଟର ଦେଖିବା।
ଇଏ ବି ସେମ୍ 2021ର ଗାଡ଼ି ଅଛି।
ସେଇ ଭଦ୍ରକ ଆରଟିଓ।
ସେଇ ଭଦ୍ରକ ଆରଟିଓ ଅଛି, 2021ର ଅଛି, ଫାଷ୍ଟ ଓନର ବି ଅଛି।
ଆଚ୍ଛା, ଇଏ ରନିଂ କେତେ କଣ ଅଛି?
ଇଏ ରନିଂ ଅଛି ଲକ୍ଷେ 34।
1,34,000। ଓକେ ଭାଇ, ମାନେ ଏଇଠି ଗୋଟିଏ କଥା ଆସୁଛି, ଆପଣ ଯେତେବେଳେ ଏଇଟା ଇୟର କେବେ କହିଲେ?
2021।
2021ର। ଆପଣ ମାର୍କେଟରେ ଯାଆନ୍ତୁ, ବୋଲେରୋ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମେ କହୁନୁ, ଆପଣ ଟିକେ କମ୍ପେୟାର କରନ୍ତୁ, ଭାବନ୍ତୁ ନିଶ୍ଚିତ ଭାବରେ। 2021ର ଭଦ୍ରକ ଆରଟିଓ ରେଜିଷ୍ଟ୍ରେସନ, ତିନି ଖଣ୍ଡ ବୋଲେରୋ ଆମେ ଦେଖିଲୁ ଯାହାର ରନିଂ ଲକ୍ଷେ ଉପରେ ଆପଣଙ୍କର ଗାଡ଼ି ଅଛି। କିନ୍ତୁ ଏଠି ଗୋଟେ କଥା ହଉଛି, ଯଦି ସାର୍ ଚାହିଁଥାନ୍ତେ ତାହେଲେ ମିଟରକୁ ଆରାମରେ ଟ୍ୟାମ୍ପର କରିପାରିଥାନ୍ତେ।
ଏଇଟା ଆପଣଙ୍କ ଅନଲାଇନରେ ଚେକ୍ କରିପାରିବେ, ଆରଟିଓ ମାନେ ଆପଣ ଡିଲର ସହିତ ବି କଣ୍ଟାକ୍ଟ କରି ଚେକ୍ କରିପାରିବେ।
ସର୍ଭିସ
ପ୍ରତ୍ୟେକ ସର୍ଭିସ ହିଷ୍ଟ୍ରିରେ ଆପଣ ପାଇପାରିବେ।
ତା ମାନେ ଆଜ୍ଞା, ତା ମାନେ ଏଠୁ ଆଦିତ୍ୟ
ପୁରା ଜେନୁଇନ ପାଇବେ। ଆର ସମସ୍ତ ସର୍ଭିସ ମହିନ୍ଦ୍ରା ଡିଲର ହେଇଛି। ତେଣୁ ଆପଣ ତା ଡାଟା ନେଇପାରିବେ।
ଓକେ, ତ ଏଇଟା ହଉଛି ଗୋଟେ ବଢିଆ କଥା। ଗୋଟେ ଜେନ୍ୟୁନ୍ କାର୍ ଡିଲର ଆପଣ କଣ ଏକ୍ସପେକ୍ଟ କରନ୍ତି? ଏଇ ଜିନିଷ ଏକ୍ସପେକ୍ଟ କରନ୍ତି। ଯେତେବେଳେ କୌଣସି ଗାଡି ଜଣେ ଡିଲର ଦେଖଉଛି ଆଉ ତାର ରନିଂ ଠୁ ଆରମ୍ଭ କରି ସବୁ ଜିନିଷ ଯଦି ଜେନ୍ୟୁନ୍ ହିସାବରେ ଜଣେ କହୁଛି, ତାମାନେ ଭାବନ୍ତୁ ସେ ଡିଲରସିପ ପଏଣ୍ଟରେ କେତେ ବଢିଆ ସର୍ଭିସ ଆପଣଙ୍କୁ ପ୍ରୋଭାଇଡ ହେଇପାରିବ। ତାପରେ ଆମେ ପଳେଇ ଆସିବା ଏବେ ହୁଣ୍ଡାଇର ଏକ୍ସେଣ୍ଟ ଗାଡି ଦେଖିଦେବା। ଏଇଟା କେବେ ରହିଲା ଗାଡି?
2018 ଡିସେମ୍ବର ଗାଡ଼ି ଅଛି।
ଏଇଟା ରହିଲା ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର ଆରଟିଓ।
ରନିଂ କେତେ କଣ ଅଛି ସାର୍?
ଏଇଟା ରନିଂ ଅଛି 98,000।
98,000 ଚାଲିଛି।
98,000 ଚାଲିଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ପେଟ୍ରୋଲ ମାନୁଆଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି।
ମାନୁଆଲ ଅଛି। କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ପାଇବେ। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆପଣ ଦେଖିଦିଅନ୍ତୁ। ତାପରେ ରହିଲା ଗାଡି, ପ୍ରାଇସ୍ କେତେ ରଖିଛନ୍ତି ଏଇଟା?
ପ୍ରାଇସ୍ ଏଇଟା ଆମେ ରଖିଛୁ 4 ଲକ୍ଷ।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏସନ ଆମେ ଓକେ, ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଭିତର କଣ୍ଡିସନ ମଧ୍ୟ ଆମେ ଟିକେ ଦେଖିଦେବା।
ଅନଏବଲ ନେଗୋସିଏବଲ ହେଇପାରିବ।
ଦେଖନ୍ତୁ, ଷ୍ଟିୟରିଂ ରେ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଉଛନ୍ତି, ମ୍ୟୁଜିକ ସିଷ୍ଟମ କମ୍ପାନୀ ଫିଟେଡ ପାଇଲେ। ୟା ଦେହରେ ସାର୍ କେବଳ ସିଟ୍ କଭରଟା ଚେଞ୍ଜ ହବ I think.
ହଁ।
ଯାହା ଲାଗୁଛି। ଓକେ, ତ ୟା ଡାଉନ ପେମେଣ୍ଟ କେତେ ରହିବ ଏ ପ୍ରାଇଭେଟ ଗାଡ଼ି?
ଡାଉନ ପେମେଣ୍ଟ ଆପଣ 20,000, 30,000 ଯାହା ଦେଲେ ବି ହେଇପାରିବ।
ଓକେ, କିନ୍ତୁ ଆପଣ ଟ୍ରାନଜାକ୍ସନ ବଢିଆ ଥିବା ଦରକାର।
ସେଟା ଆପଣ ଉପରେ ନିର୍ଭର କରୁଛି।
ଓକେ, ଏବେ ଆମେ ପଳେଇ ଆସିବା ଗୋଟେ ବଢିଆ କଲରରେ।
ଡିଜେଲ ଭର୍ସନ ଅଛି ଏଇଟା।
ଡିଜେଲ ଅଛି।
2017 ଗାଡ଼ି, ଡିଜେଲ ଭର୍ସନ, ସେକେଣ୍ଡ ଓନର ଗାଡ଼ି ଅଛି। ମାଇଲେଜ ଆପଣ 22ରୁ 25 ମାଇଲେଜ ପାଇପାରିବେ। ୱେଲ୍ କଣ୍ଡିସନ ଗାଡ଼ି ଅଛି। ମାତ୍ର 78,000 ଗାଡ଼ି ଚାଲିଛି।
ଜମାରୁ, ଓକେ।
78,000 ଗାଡ଼ି ଚାଲିଛି।
କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି?
ହଁ, କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ଆପଣ ଯୋଉଠି ଚାହିଁବେ, ଯୋଉ ଆରଟିଓ ଚାହିଁବେ, ସେଇ ଆରଟିଓର ଓନରସିପ ଚେଞ୍ଜ ହେଇପାରିବ।
ଚେଞ୍ଜ ମଧ୍ୟ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ।
ୱେଲ୍ କଣ୍ଡିସନ, ଭିତରଟା ୱେଲ୍ କଣ୍ଡିସନ ଅଛି, ସିଟ୍ ଫିଟ୍ ସବୁ ଅପଡେଟ୍ ଅଛି।
ଆଚ୍ଛା ସାର୍, ପ୍ରଥମେ ତ ଗାଡ଼ି ରହିଲା କମ୍ପାକ୍ଟ ଏସୟୁଭି ଗାଡ଼ି, କମ୍ପାକ୍ଟ ଏସୟୁଭି ମାନେ ଯୁଆଡେ ଚାହିଁବେ ସେଆଡେ ନେଇପାରିବେ।
ନେଇପାରିବେ।
ସେକେଣ୍ଡ କଥା, ଯେତେବେଳେ ମାଇଲେଜର କଥା ଆସେ, ସେତେବେଳେ ଡିଜେଲ ଯଦି ଅଛି ଆହୁରି ବଢିଆ କଥା।
ଆହୁରି ବଢିଆ କଥା।
କାହିଁକି ନା 20ରୁ 22 ମାଇଲେଜ ଦେଖେଇବ ଏ ଗାଡି।
25 ଦେଖେଇବ।
25 ଦେଖିବ ଗାଡି। ଓକେ, ତାପରେ ରହିଲା ଥାର୍ଡ ଜିନିଷ, ଇଏ ହଉଛି ମାରୁତି ବ୍ରାଣ୍ଡ।
ମାରୁତି।
କାହିଁକିନା ମାରୁତି ବ୍ରାଣ୍ଡର ମେଣ୍ଟେନାନ୍ସ କମ୍।
କମ୍।
ଆଉ ସ୍ପେସିୟସ୍ ଗାଡି, ସେ ହଉଛି ବ୍ରିଜା।
ବ୍ରିଜା।
ହାଇଟ୍ ମଧ୍ୟ ଅଛି ଗାଡିର। ଏବେ ବର୍ତ୍ତମାନ କଥା ଆସିବ ଫୋର୍ଥ ଜିନିଷ, ପ୍ରାଇସ୍ ଉପରେ ପଳେଇବା।
ପ୍ରାଇସ୍ ଉପରେ ମୁଁ ଆପଣଙ୍କୁ 4 ଲକ୍ଷ 70 ରେ ଆପଣଙ୍କୁ କରେଇ ଦେଇପାରିବି।
470।
470।
ଡାଉନ ପେମେଣ୍ଟ କେତେ ଦେବେ ନେବେ?
ମାତ୍ର 50,000 ଦେଲେ ବି ହେଇଯିବ।
50-60 ହଜାର, 50ରୁ 70 ହଜାର ଭିତରେ।
50-70 ଦେଲେ ହେଇଯିବ।
ହେଇଯିବ। ଓକେ, ତ ଗାଡି ଦେଖନ୍ତୁ, ବ୍ରିଜା ଆମେ ଦେଖିଦେଲେ, ଯୋଉଟା କି ଆକ୍ଚୁଆଲି କଟକ ଆରଟିଓ ରେଜିଷ୍ଟ୍ରେସନ ଥିଲା। ଗାଡିଟି ସେକେଣ୍ଡ ଓନର ଗାଡି ଥିଲା।
ସେକେଣ୍ଡ ଓନର ଗାଡି।
ଓକେ, ରନିଂ ଏଇଟା କେତେ କଣ ହେଇଥିଲା?
87।
87,000, ଯୋଉଟା ଜେନ୍ୟୁନଲି ଅଛି।
ଜେନୁଇନ।
ଓକେ, ଏବେ ଆମେ ପଳେଇ ଆସିବା, ଦେଖନ୍ତୁ, ପ୍ରାଇଭେଟ ସେକ୍ସନରେ ଯେତେବେଳେ କଥା ଆସେ, ଯେତେବେଳେ ଏସୟୁଭି ରେ କଥା ଆସେ, କମ୍ପାକ୍ଟ ଏସୟୁଭି ପରେ ଆମେ ପଳେଇ ଆସିବା ପିଓର ଏସୟୁଭି କୁ, ଯୋଉଟା ମାର୍କେଟର most demandable vehicle in the market from the brand of Hyundai। ଆମେ ଆସିକି ବର୍ତ୍ତମାନ ଦେଖି ଦଉଛୁ ବର୍ତ୍ତମାନ ହୁଣ୍ଡାଇର କ୍ରେଟା।
କ୍ରେଟା। କ୍ରେଟା।
କ୍ରେଟା କଣ ଡିଟେଲ୍ସ କୁହନ୍ତୁ।
କ୍ରେଟା ଏଇଟା ଫାଷ୍ଟ ଓନର ଅଛି। 2021ର ଗାଡି ଅଛି। ଗାଡି ଆପଣଙ୍କର ଅନଲି 63,000 ଚାଲିଛି। ୱେଲ୍ କଣ୍ଡିସନ, ପୁରା ଟପ୍ ମଡେଲ ବି ଅଛି। ଆପଣ ବଡ ସନରୁଫ ଅଛି। Full automatic, panoramic, full automatic.
Okay, ତ ଗାଡି ଦେଖିଦିଅନ୍ତୁ। ଆମେ ଦେଖିବା ଭିତରେ ଏଇଟା ଯେହେତୁ ସନରୁଫ ଅଛି ମାନେ ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି।
ଓକେ, ଯୋଉଥିରେ ଆପଣ ଚାରିଟାକ ଆଲୟ ହ୍ୱିଲ୍ ଆପଣ ପାଇବେ, ଚାରିଟାକ ଟାୟାର ନ୍ୟୁ କଣ୍ଡିସନରେ ପାଇବେ, ପାୱାର ମିରର ପାଇବେ, 360 କ୍ୟାମେରା ପାଇବେ, ଉପରେ ପାନୋରାମିକ ସନରୁଫ ପାଇବେ। ଭିତରେ ଦେଖି ଦିଅନ୍ତୁ, ଆପଣଙ୍କ ମାନୁଆଲ ଟ୍ରାନ୍ସମିଶନ, 6 ଗିୟର ଟ୍ରାନ୍ସମିଶନ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, push button start, auto climate AC, touch screen music system, ପଛପଟେ ସାଟେଲାଇଟ ଆଣ୍ଟିନା, ପ୍ଲସ୍ ଡିଫଗର ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ସ୍ପଏଲର ଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ, ଫଗ୍ ଲ୍ୟାମ୍ପ ମଧ୍ୟ ପାଉଛନ୍ତି। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଏଇ ଗାଡି ଯଦି କିଲୋମିଟର ପଚାରିବ, ସାର୍, କିଲୋମିଟର କେତେ ରନିଂ ଅଛି?
63,000।
63,000 କିଲୋମିଟର।
63,000 କିଲୋମିଟର।
ଜେନୁଇନଲି ଚାଲିଛି।
ଜେନୁଇନ।
ଏଇଟା ପେଟ୍ରୋଲ ନା ଡିଜେଲ କହିଲେ?
ଏଟା ପେଟ୍ରୋଲ ଭର୍ସନ ଅଛି।
ମାଇଲେଜ କେତେ କଣ ଦେଖେଇବ ଏଇଟା?
ମାଇଲେଜ ଏଇଟା ଆପଣଙ୍କର 16ରୁ 18 ମାଇଲେଜ ଆସୁଛି।
16ରୁ 18 ମାଇଲେଜ ଦେଖିବ। କଣ ପ୍ରାଇସ୍ କରିବା କୁହନ୍ତୁ?
ଏଟା ପ୍ରାଇସ୍ ଆମେ ରଖିଛୁ 9 ଲକ୍ଷ, ନେଗୋସିଏବଲ ଅଛି। ଆପଣ ଡାଉନ ପେମେଣ୍ଟ ବି ଟଙ୍କା ଲକ୍ଷେ ହେଲେ ବି ହେଇଯିବ।
ଆଚ୍ଛା, ଏଇଟା ଇୟର କେବେ କହିଥିଲେ ଆଉଥରେ?
2021।
ନୂଆ କିଣିଲେ କେତେ ପଡିବ ଗାଡି?
ନୂଆ ଏବେ ଆସୁଛି 19 ଲକ୍ଷ 13।
ତା ମାନେ କହିବାକୁ ଗଲେ 4 ବର୍ଷର ଗାଡି, ସାଢେ ଚାରି।
5 ବର୍ଷର ଗାଡି।
5 ବର୍ଷର ଗାଡି।
5 ବର୍ଷର।
5 ବର୍ଷର ଗାଡି ଉପରେ ଯଦି ଆମେ ଚାହିଁବା, ତାହେଲେ ରେଟ୍ ବଜେଟ ଯଦି ମାଇନସ୍ କରିବା, finance burden, without finance burden, ତାହେଲେ ଆମେ 9 ଲକ୍ଷ ଭିତରେ ମଧ୍ୟ ଗାଡି ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଲା ଆଉ ଗୋଟେ ଏକ୍ସେଣ୍ଟ।
ଭିତରେ ଗାଡି ପାଇପାରିବେ।
ଫାର୍ଷ୍ଟ ଏକ୍ସେଣ୍ଟ ଦେଖିଥିଲେ, ସେକେଣ୍ଡ ଏକ୍ସେଣ୍ଟ ଦେଖିଦେବା। ଏଇଟା କେବଳ ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଏଇଟା ବାଲେଶ୍ୱର ଆରଟିଓ ଅଛି। ଏଇଟା 2019ର ଅଛି। ଇଏ ବି ପେଟ୍ରୋଲ ଭର୍ସନ ଅଛି। ଗାଡି ୱେଲ୍ କଣ୍ଡିସନ। ଟାୟାର ଫାୟାର ପୁରା ଟପ୍ ଅଛି। ମାନେ 95% ଟାୟାର କଣ୍ଡିସନ ଅଛି।
ଏଇଟା ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି, 95% ଟାୟାର କଣ୍ଡିସନ ଅଛି। All are condition.
ସବୁ ଟାୟାର କଣ୍ଡିସନ ବଢିଆ ଅଛି। ଆପୋଲୋ ଟାୟାର।
ଶୋରୁମ କଣ୍ଡିସନ ଗାଡି ଅଛି।
ଆଜ୍ଞା, ଆପୋଲୋ ଟାୟାର ପଡିକି ଅଛି। ଚାରିଟାକ ଟାୟାର ଆପଣ ନୂଆ କଣ୍ଡିସନରେ ପାଇବେ।
ନୂଆ କଣ୍ଡିସନ ଟାୟାର ସବୁ ଅଛି। 95% ଟାୟାର ଅଛି।
ଇଏ ଆପଣଙ୍କର ରନିଂ କଣ ରହିଲା?
ଏଇଟା ରନିଂ ଅଛି ଆପଣଙ୍କର 78।
78, 78,000 ଚାଲିଛି। କଣ ପ୍ରାଇସ୍ କରିବା କୁହନ୍ତୁ?
ଏଇଟା ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ 30।
4 ଲକ୍ଷ 30 ହେଲେ ଡାଉନ ପେମେଣ୍ଟ 50,000।
50,000 ହେଇଯିବ।
ଓକେ, ତ ଏକ୍ସେଣ୍ଟ ଦେଖିଦେଲେ ପେଟ୍ରୋଲ ଭେରିଏଣ୍ଟର ସେକେଣ୍ଡ ଗାଡି। ଏବେ ପଳେଇ ଆସେ ଏକ୍ସେଲ 6 ଦେଖିବା। ଆଜ୍ଞା, ନେକ୍ସା ପ୍ଲାଟଫର୍ମରେ ତିଆରି ମାରୁତି ଏର୍ଟିଗା। ଆପଣ ଜାଣିଛନ୍ତି, ମାରୁତି ଏର୍ଟିଗାଠୁ ଆଉ ଟିକେ ବଡ ଗାଡି, ଆଉ ଟିକେ 7 ସିଟର ମଜା, ଲକ୍ଜରିୟସ୍ ପ୍ରିମିୟମନେସ୍ ଅଛି, ଯାହାଦ୍ୱାରା ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଉଛନ୍ତି। ଯେତେବେଳେ ନେକ୍ସା ପ୍ଲାଟଫର୍ମରେ କୌଣସି ଗାଡି ବାହାରେ, ସିଏ ନିଶ୍ଚିତ ଭାବରେ ଆପଣଙ୍କର ପ୍ରିମିୟମନେସ୍ ତା ଦେହରେ ଥାଏ ଆଉ ପ୍ଲସ୍ ସବୁ ଫାସିଲିଟି ମଧ୍ୟ ଥାଏ। ଏବେ ଏକ୍ସେଲ 6 ର ଡିଟେଲ୍ସ କୁହନ୍ତୁ।
ଏକ୍ସେଲ ଏଇଟା ଫାଷ୍ଟ ଓନର ଅଛି। 2021ର ଗାଡି ଅଛି। ଆମେ ତାକୁ 8.50 ରେଟ୍ ରଖିଛୁ। ନେଗୋସିଏବଲ ମଧ୍ୟ ଅଛି।
ଓକେ, ଇଏ ରହିଲା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ହଁ, ଭୁବନେଶ୍ୱର ଆରଟିଓ। ଆର ଏବେ ଲୋନ୍ ନାହିଁ, ଲୋନ୍ କ୍ଲିୟର ହେଇଯାଇଛି। ଏଚପିପି କ୍ୟାନସଲ ହେଇଯାଇଛି। ଆପଣ ଯେବେ ଚାହିଁବେ ସେବେ ଲୋନ୍ ହେଇପାରିବ।
ଓକେ, ଭିତରେ ଦେଖନ୍ତୁ ଆପଣଙ୍କର ଓକେ, ଏଇଟା ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି ଏଟା। ଅଛି।
ଏଟା ଖାଲି ସନରୁଫ ଛାଡିକି ବାକି ତ ସବୁ ଅଛି।
ଅଛି, ବାକି ସବୁ ଅଛି।
ସ୍ମାର୍ଟ ହାଇବ୍ରିଡ ରେ ପାଇଯିବେ ଗାଡି।
ସ୍ମାର୍ଟ ହାଇବ୍ରିଡ ଗାଡି ବି।
ହଁ, ପ୍ରାଇସ୍ କଣ କରିବା ଏଇଟା?
ପ୍ରାଇସ୍ ଏଇଟା 8.50 ଆମେ ରଖିଛୁ। ସ୍ମାର୍ଟ ହାଇବ୍ରିଡ ବି ଆପଣ ଦେଖି ଦିଅନ୍ତୁ। ସ୍ମାର୍ଟ ହାଇବ୍ରିଡ ଗାଡି।
ଓକେ, ନେକ୍ସଟ ପରେ ସବୁ ଫାସିଲିଟି ଅଛି, ଫିଚର୍ସ ଅଛି, ସନରୁଫ ଖାଲି ନାହିଁ।
ସନରୁଫ ନାହିଁ।
ଡାଉନ ପେମେଣ୍ଟ କେତେ ରଖିଥିବ ଏହାର?
ଡାଉନ ପେମେଣ୍ଟ ଆପଣଙ୍କ ଲକ୍ଷେରୁ ଯେତେ ଯେ ଏକ୍ସେସ୍ ଦେଇପାରିବ, ମିନିମମ୍ ଲକ୍ଷେ ଧରିକି ଚାଲନ୍ତୁ।
ଓକେ, ଏବେ ଯେତେବେଳେ ଆମେ କଥା
ଆଉ ଯଦି ସଫିସିଏଣ୍ଟ ଇନକମ୍ ପ୍ରୁଫ ଥିବ, ତା ନିଲ୍ ଡିପିରେ ବି ହେଇଯିବ।
ଓକେ, ତ ଆମେ ପଳେଇ ଆସିବା ସାର୍, ନେକ୍ସଟ ଗାଡି ଆମେ ଦେଖିଦେବା। ଯେତେବେଳେ କଥା ଆସୁଛି ଏକ୍ସେଲ 6 ର, ତା ତଳ ଭାଇକୁ ପଳେଇବା, ସେଟା ହଉଛି ମାରୁତି ଏର୍ଟିଗା।
ଏର୍ଟିଗା।
ଏର୍ଟିଗା କେବେ ରହିଲା କଣ?
ଏର୍ଟିଗା 2023ର ଫାଷ୍ଟ ଓନର ଅଛି।
ଆଜ୍ଞା, ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ, ଚଏସେବଲ ନମ୍ବର ପାଇବେ, OD 11 AB 9955। ଗୋଟେ ବଢିଆ ସଲିଡ ଚଏସେବଲ ନମ୍ବର ଆପଣ ପାଉଛନ୍ତି ଗାଡି, ଯୋଉଟା ଗାଡି ହଉଛି ଅଲିଭ ଗ୍ରୀନ କଲରରେ ଗାଡି ପାଇବେ ଆପଣ। ଚାରିଟାକ ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ଲାଗିଛି, ପ୍ରୋଜେକ୍ଟର ଫଗ ଲ୍ୟାମ୍ପ ଲାଗିଛି ଗାଡିରେ। ଆଉ କଣ କଣ ଡିଟେଲ ସାର୍ କହିବେ। ସାର୍, କଣ ଆଉ ଫିଚର୍ସ ଅଛି କହିଦିଅନ୍ତୁ ଗାଡିରେ।
ଗାଡିରେ ଫିଚର୍ସ ଯେତିକି ରହିବା କଥା ସବୁ ଅଛି। ଗାଡି ୱେଲ୍ କଣ୍ଡିସନ ଗାଡି ଅଛି।
ତ ଗାଡ଼ି
ଓନ୍ଲି 51 କିଲୋମିଟର ଗାଡ଼ି ରନିଂ ଅଛି।
51,000 ଚାଲିଛି।
ଓନ୍ଲି 51,000 ଚାଲିଛି ଗାଡ଼ି।
ଆଜ୍ଞା, ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ଆମେ ଫାଇନାଲ ପ୍ରାଇସ୍ ରଖୁଛୁ 9 ଲକ୍ଷ 50।
9 ଲକ୍ଷ 50, 9.5 ଲକ୍ଷ ରଖିଛନ୍ତି। ନୂଆ କେତେ ଆସୁଥିବ ଏଇଟା?
9.5 ଲକ୍ଷ। ନୂଆ ଏଇଟା ଆସୁଛି 13 ଲକ୍ଷ।
13 ଲକ୍ଷ ଆସୁଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
କରିପାରିବା।
ଦେଖନ୍ତୁ, ହ୍ୟାଣ୍ଡେଲ ବାର ସେକ୍ସନରେ ଯେତେବେଳେ ଆସୁଛି, କ୍ରୋମ୍ ଫିନିଶ ପାଇବେ। ୟା ଦେହରେ ଆପଣଙ୍କର ଡୋର ପ୍ୟାନେଲ କ୍ରୋମ୍ ଫିନିଶ ପାଉଛନ୍ତି। ରେନ୍ ଭାଇଜର ଅଲରେଡି ଲାଗିକି ଅଛି। ପଛପଟେ ସ୍ପଏଲର ଲାଗିକି ଅଛି। ବ୍ୟାକଲାଇଟ୍ ସେକ୍ସନରେ କ୍ରୋମ୍ ଫିନିଶ ପାଇବେ।
ପୁରା ଏଲୟ ବି କରିଦିଆ ହେଇଛି।
ଚାରିଟାକ ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି ଡାଇମଣ୍ଡ କଟ୍ର। ପଛପଟେ ସ୍ପଏଲର ପାଇବେ, ଡିଫଗର ପାଇବେ, ରେନ୍ ଭାଇଜର ପାଇବେ। ପଛପଟେ କ୍ୟାମେରା ମଧ୍ୟ ଆପଣ ପାଇଯାଉଛନ୍ତି। ହ୍ୟାଣ୍ଡେଲ ସେକ୍ସନ ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି ଏପଟେ ଗାଡ଼ି ପାଖକୁ, ଆପଣ କିଲେସ୍ ଏଣ୍ଟ୍ରି ଆପଣ ପାଇଯିବେ ଏଠି। ତାପରେ ରହିଲା ପାୱାର ମିରର ପାଇବେ ଏପଟେ, mirror indicator, push button start ଭିତରେ steering mounting control, company fitted music system, ତା ସହିତ ଭିତରେ ଅଟୋ କ୍ଲାଇମେଟ୍ ଏସି ପାଉଛନ୍ତି। 7 ସିଟରରେ ଗାଡ଼ି ପାଇବେ। ଆରାମରେ ଯୁଆଡ଼େ ଲଙ୍ଗ ରନ୍ରେ ଯିବାକୁ ଚାହିଁବେ, ଲଙ୍ଗ ରନ୍ରେ ମଧ୍ୟ ଯାଇପାରିବେ। ଓକେ, ତ ସାର୍, ପ୍ରାଇସ୍ କ'ଣ କରିବା ଏଇଟା କହିଲେ?
ଏଇଟା 9.50 ଆମେ ରଖିଛୁ।
9.5, 9.5 ହେଲେ ଡାଉନ୍ ପେମେଣ୍ଟ ଲକ୍ଷେ, 1.5 ଲକ୍ଷ?
1.5 ଲକ୍ଷରୁ 2 ଲକ୍ଷ।
2 ଲକ୍ଷ ରହିଯିବ।
1.5 ଲକ୍ଷ ଧରି ଚାଲନ୍ତୁ, ହେଇଯିବ।
ଏବେ ଡିଜାୟାର ସାର୍ ଦେଖିଦେବା। ଡିଜାୟାର କେବେ ରହିଲେ କୁହନ୍ତୁ।
ଏଇଟା 2018 ଅଛି।
ଆଜ୍ଞା, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଆପଣଙ୍କର petrol.
Petrol variant desire, okay.
Well condition ଗାଡ଼ି ଅଛି।
ରନିଂ କେତେ ଅଛି?
ରନିଂ ଆପଣଙ୍କର 45,000 ଅଛି। ବହୁତ କମ ରନିଂ ଅଛି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଆମେ ଗାଡ଼ିର କଣ୍ଡିସନ ଆପଣଙ୍କୁ ଦେଖିଦେବୁ ଭିତର।
ୱେଲ୍ କଣ୍ଡିସନ ଗାଡ଼ି ନା।
ଓକେ, ତ
ୱେଲ୍ କଣ୍ଡିସନ ଗାଡ଼ି ଅଛି। ଗାଡ଼ିର କୌଣସି କମ୍ପ୍ରମାଇଜ ପାଇପାରିବେନି। ଆମେ 4 ଲକ୍ଷରେ ଏ ଗାଡ଼ିକୁ ରଖିଛୁ।
ସୋନିର ମ୍ୟୁଜିକ ସିଷ୍ଟମ ଲାଗିଛି। ବ୍ଲାକ୍ କଲର, ବେଜ୍ କଲର ସିଟ୍ କଭର ଆପଣ ପାଇଯାଉଛନ୍ତି। ଚାରିଟା ଟାୟାର ଆପଣ ବଢିଆ କଣ୍ଡିସନ।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ।
ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ବାଲେଶ୍ୱର ଆରଟିଓ ରେଜିଷ୍ଟର ଡିଜାୟାର ଟୁର୍ ଏସ୍, ଯାହାର ମାଇଲେଜ ଆପଣ ବଢିଆ। କେତେ ଖଣ୍ଡେ ମାଇଲେଜ ଦେଖେଇବେ ଇଏ?
ଏ ମାଇଲେଜ 20 ଦେଖେଇବ। 25।
25 ପାଖାପାଖି ଦେଖେଇବ। ଓକେ, ତ ୟାର ଡାଉନ ପେମେଣ୍ଟ କେତେ ରଖିବା?
ଏଇଟା ଡାଉନ ପେମେଣ୍ଟ ଆପଣଙ୍କର ସେଇ 50ରୁ ଲକ୍ଷ ଧରି।
ଇଏ ପ୍ରାଇସ୍ କେତେ ରଖିଲେ?
4 ଲକ୍ଷ ରଖିଛୁ।
4 ଲକ୍ଷ ରଖିଛନ୍ତି। ଓକେ, ଏବେ ଆମେ ପଳେଇଲା ପ୍ରାଇଭେଟ ସେକ୍ସନ। ତ ଦେଖିଲେ ଗୋଟେ ଭର୍ନା ଅଛି। ଭର୍ନାଟା ଆମର ଅଛି କି ଏଇଟା?
ନା।
ଓକେ, ଠିକ ଅଛି।
ଛାଡ଼ିଦବା ତାକୁ।
ଛାଡ଼ିଦବା ଏଇଟା। ଓକେ, ତ ଆମେ ଗାଡ଼ି ଦେଖିଦେଲେ। ବର୍ତ୍ତମାନ ଦେଖିଦିଅନ୍ତୁ, ଗାଡ଼ି ଯାହା ଯାହା ଦେଖିଲେ, ଯୋଉଟା କି ଆକ୍ଚୁଆଲି ଆପଣ ଡିଜାୟାର ଦେଖିଦେଲେ, ତା ସହିତ ଯଦି ଦେଖିବା ଆପଣ ଏର୍ଟିଗା ସ୍ମାର୍ଟ ହାଇବ୍ରିଡ୍ ଦେଖିଦେଲେ, ସେପଟ ସାଇଡ୍ରେ ନେକ୍ସାର XL6 ଦେଖିଦେଲେ, ହୁଣ୍ଡାଇ ଏକ୍ସେଣ୍ଟ ଦେଖିଦେଲେ ଦୁଇ ଖଣ୍ଡ, ତା ସହିତ କ୍ରେଟା ଦେଖିଦେଲେ, ତା ସହିତ ଯଦି ଦେଖିବା ବୋଲେରୋ 7 ସିଟର ଦେଖିଲେ, ସ୍କର୍ପିଓ 9 ସିଟର ଦେଖିଦେଲେ। ଏମିତି ବଢିଆ ବଢିଆ ମ୍ୟାଚିଂ ସେକ୍ସନର ଗାଡ଼ି ଆମେ ଦେଖିଲେ ଆଦିତ୍ୟ ମୋଟର୍ସ। ସାର୍ ଆମ ସହିତ ଥିଲେ। ଏବେ ଆମେ ଡିଟେଲ୍ସ କଥା ହେଇଯିବା ସାର୍ଙ୍କ ସହିତ, ଆଉ କ'ଣ କ'ଣ ଅଛି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଆଦିତ୍ୟ ମୋଟର୍ସର ଫୁଲ୍ ଗାଡ଼ି ଷ୍ଟକ୍, ଯୋଉଠି ଆକ୍ଚୁଆଲି ବିଭିନ୍ନ ଭେରାଇଟିଜର ପ୍ରାଇଭେଟ ଗାଡ଼ି ଆପଣ ଦେଖିବାକୁ ପାଇଲେ। ଏବେ ବର୍ତ୍ତମାନ ଆମେ ପଚାରିଦେବା, ଯେଉଁମାନେ ବାଲେଶ୍ୱର ଲୋକେସନ ଅଛନ୍ତି, ଜଳେଶ୍ୱରରୁ ଆସୁଛନ୍ତି କିମ୍ବା ଏ ପାଖରୁ ଆଖପାଖ ବାଲେଶ୍ୱର ସାଇଡରୁ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସର୍ଚ୍ଚ କରୁଥିବେ ଆପଣଙ୍କ ଡ୍ରିମ୍ କାର୍, ସ୍ୱପ୍ନର କାର୍, ଯୋଉଟାକି ଆକ୍ଚୁଆଲି ଫ୍ରେଣ୍ଡଲି ପ୍ରାଇସରେ ଥିବ, ମେଣ୍ଟେନାନ୍ସ ଫ୍ରି ଥିବ, ଡକୁମେଣ୍ଟେସନ ଅପଡେଟ୍ କରି ଦଉଥିବେ, ପ୍ଲସ୍ ଓନରସିପ୍ ମଧ୍ୟ ସହଜରେ ହେଇପାରିବ, ପ୍ଲସ୍ ଫାଇନାନ୍ସ ମଧ୍ୟ ଏକଦମ ସହଜରେ ହେଇପାରୁଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ କମ୍ ଲାଗୁଥିବ। ବର୍ତ୍ତମାନ ସେଇ ବିଷୟରେ ଆମେ ଟିକେ ସାର୍ଙ୍କ ସହିତ କଥା ହେଇଯିବା। ସାର୍, ଓନରସିପ୍ କେତେ ଦିନ ଭିତରେ ଆମେ କରିବା?
ଓନରସିପ୍ କଷ୍ଟମରଙ୍କ ଉପରେ ନିର୍ଭର କରୁଛି। କଷ୍ଟମର ଯେତେ ଶୀଘ୍ର ଆମକୁ ସପୋର୍ଟ କରିବେ, ଆମେ ସେତେ ଶୀଘ୍ର କରିବୁ। ଆମେ ଏବେ ଆରଟିଓରେ ଯୋଉ ସିଷ୍ଟମ ଅଛି, ମିନିମମ୍ 15 ଦିନ ଲାଗୁଛି ବୁକିଂ କରିବାକୁ ସର୍ଟ। ତେଣୁ ଆମେ ଆଜି ଗାଡ଼ି ନେବେ ମାନେ ଆଜି ଆମେ ବୁକିଂ କରେଇ ଦଉଛୁ ଆରଟିଓରେ। ଆରଟିଓ ଯଦି ଆମକୁ କହୁଛି 8 ଦିନ କରିବା, ଆମେ 8 ଦିନ କରୁଛୁ। ଆରଟିଓ 10 ଦିନ କଲେ ଆମେ 10 ଦିନ କରୁଛୁ।
10 ଦିନ କରୁଛନ୍ତି, ଓକେ।
ତେଣୁ ସମ୍ପୂର୍ଣ୍ଣ ନିର୍ଭର କରୁଛି ଆରଟିଓ ଉପରେ, କାହିଁକିନା ଆମର ସବୁ ଗାଡ଼ିରେ ପେପର ଅପଡେଟ୍ ଅଛି। ଏନି ପେପର ଆରଟିଓରେ ଓନରସିପ ଚେଞ୍ଜ হবে, ଯେତିକି ରିକ୍ୱାର୍ଡ ଅଛି ସବୁ ଆମ ପାଖରେ ଆଭେଲେବଲ ସବୁବେଳେ ଅଛି।
ସବୁବେଳେ ଅଛି, ଓକେ। ତ ବାକି
ଫାଇନାନ୍ସ ପାଇଁ ବି ଆଭେଲେବଲ ଅଛି। ଫାଇନାନ୍ସ ଆପଣ ଯେତେ କମ ଡାଉନ ପେମେଣ୍ଟ ଦେଲେ ବି ଆମେ କରିପାରିବୁ। ସେଇଟା ଆପଣ ଉପରେ ନିର୍ଭର କରୁଛି ଆପଣ କେତେ ଡାଉନ ପେମେଣ୍ଟ ଦଉଛନ୍ତି। ଆପଣ ଟଙ୍କା 30,000 ଦେଲେ ବି ଗାଡ଼ି ଆମ ପାଖରୁ ପାଇପାରିବେ, ଟଙ୍କା 3 ଲକ୍ଷ ଦେଲେ ବି ଗାଡ଼ି ପାଇପାରିବେ।
ଓକେ, ବର୍ତ୍ତମାନ ଡିପେଣ୍ଡ କରୁଛି ଆପଣଙ୍କର ବ୍ୟାଙ୍କିଂ ଆଉ ଟ୍ରାଞ୍ଜାକ୍ସନ ଉପରେ।
ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଉପରେ, ସବୁ ଆପଣ ଉପରେ ନିର୍ଭର କରୁଛି। ଆଉ ରେଟ୍ ଅଫ ଇଣ୍ଟରେଷ୍ଟ ଆମେ 8.5ରୁ ନେଇପାରୁଛୁ, ଯୋଉଟା ଆପଣ ମାର୍କେଟ କୋଉଠି ପାଇବେ ନ ପାଇବେ। ଯେହେତୁ ମୁଁ ପ୍ରଥମରୁ ଏଇ ଫାଇନାନ୍ସରେ 2004ରୁ ଅଛି। ବାଲେଶ୍ୱର, ଭଦ୍ରକ, ମୋ ତିନିଟା ଡିଷ୍ଟ୍ରିକ୍ଟ ଯଦି ମୁଁ ଏବେ ଚିନ୍ତା କରିବି, ପ୍ରଥମ ପ୍ରାଇଭେଟ ଫାଇନାନ୍ସର ମୁଁ ଥିଲି, ମୋ ଆଗରୁ କେହି ନଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଫାଇନାନ୍ସ ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ଫାଇନାନ୍ସ ଆପଣ ଅନ୍ୟଠୁ ଯେତିକି ବେନିଫିଟ ପାଇବେ, ତାଠୁ ଅଧିକ ବେନିଫିଟ ମୋଠୁ ପାଇପାରିବେ।
ଓକେ, ତ ଆମେ ଦେଖୁଥିଲେ ବର୍ତ୍ତମାନ ସାର୍ଙ୍କ ସହିତ ପ୍ରାଇଭେଟ ଗାଡ଼ି ଆମେ ଦେଖିଥିଲେ। ୟା ପରେ ନେକ୍ସଟ ଭିଡ଼ିଓରେ କମର୍ସିଆଲ ଷ୍ଟାର୍ଟ ହେଇଯିବ। ଲେଟ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ପ୍ଲସ୍ ସାର୍ଙ୍କର ଯୋଉ ଫେସବୁକ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ ପେଜ୍ ଅଛି, ତାକୁ ମଧ୍ୟ ଫଲୋ କରିଥାନ୍ତୁ, କାହିଁକିନା ସିଙ୍ଗଲ ଗାଡ଼ିର ରିଲ୍ସ ମଧ୍ୟ ସାର୍ଙ୍କର ଆସୁଛି ବର୍ତ୍ତମାନ, ଆଗକୁ ଡେଫିନେଟଲି ହବ। ଆଉ ଆମର ଚେଷ୍ଟା ରହିବ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଆଦିତ୍ୟ ମୋଟର୍ସ ଆମେ ନେଇକି ଆସିପାରିବୁ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଦେଖା ହବା ନେକ୍ସଟ ଭିଡ଼ିଓରେ କମର୍ସିଆଲ ସେକ୍ସନରେ, ବାଇକାର ବ୍ଲଗ ଓଡ଼ିଶା, ଆଦିତ୍ୟ ମୋଟର୍ସରେ।